ମୋଦୀଙ୍କୁ ଧରି ଖେଳ କରିଦେଲେ ଅପରାଜିତା, ଭାଣ୍ଡିଆ ହେଲେ ଧର୍ମେନ୍ଦ୍ର ପ୍ରଧାନ। ମୋଦୀଙ୍କୁ ପଟେଇ ଭୁବନେଶ୍ୱର ନେଇ ଆସିଲେ ଅପରାଜିତା, ଚିନ୍ତାରେ ପଡ଼ିଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ ଆଗରୁ ବିଜେପିରେ ଆରମ୍ଭ ହେଲା ଗୋଡ଼ ଟଣା ନାଟକ। ଧର୍ମେନ୍ଦ୍ରଙ୍କ ଗଛି କାଟିବାକୁ ଏକାଠି ହେଲେ ଅପରାଜିତା ଓ ବୈଜୟନ୍ତ। ସାଧାରଣ ନିର୍ବାଚନରେ ବିଜେଡି ସହ ତ ଲଢ଼େଇ ହେବ, କିନ୍ତୁ ତା ପୂର୍ବରୁ ନିଜ ଘର ଭିତରେ ପରିବାର ଲୋକଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ କରିଛି ବିଜେପି। ମୋଦୀଙ୍କୁ ଧରି ଖେଳ କରିଦେଲେ ସାଂସଦ ଅପରାଜିତା, ଆଉ ଭାଣ୍ଡିଆ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଘରିଆ କରିବା ପାଇଁ ସାହି ଭାଇମାନଙ୍କୁ ଏକାଠି କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ଏବେ ରାଜ୍ୟ ବିଜେପିରେ ଚାଲିଛି ଭିତିରିଆ ଟକରାଟକରି। ଏକଥା ପଦାକୁ କେହି କହୁନଥିଲେ ବି ଜଳ ଜଳ ହୋଇ ଦିଶିଯାଉଛି। ଦଳରେ ଦୁଇ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଜା। ଏବେ ନୁହେଁ, ଅପରାଜିତା ବିଜେପିରେ ଯୋଗ ଦେବା ପରଠାରୁ ଉଭୟଙ୍କ ମଧ୍ୟରେ ଭଲ ପଡୁନାହିଁ ବୋଲି ତାହା ସମସ୍ତଙ୍କୁ ଜଣାଅଛି। ଆଉ ଏବେ ତାହା ପଦାକୁ ଫୁଟି ବାହାରିଛି। ପ୍ରଥମେ ଫେବୃଆରୀ 3 ତାରିଖରେ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିବେ ବୋଲି ଘୋଷଣା ହେଲା। ଆଉ ସେଠାରେ ସେ ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି। ସେଥିପାଇଁ ସେ ବହୁ ପରିଶ୍ରମ କରି ମୋଦିଙ୍କୁ ଆଣି ତାଙ୍କ ସପକ୍ଷରେ ପ୍ରଚାର କରାଇବେ, ଯାହାକୁ ନେଇ ସେ ବେଶ ଖୁସି ହୋଇପଡ଼ିଥିଲେ। ହେଲେ ଏକଥା ଜାଣିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହଜମ ହେଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ସେ କିପରି ମୋଦିଙ୍କୁ ଭୁବନେଶ୍ୱର ଆଣିବେ ଆରମ୍ଭ କଲେ ପ୍ରଚେଷ୍ଟା। ଆଉ ତାଙ୍କୁ ସାହାଯ୍ୟ କଲେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ପ୍ରଭାରୀ ବୈଜୟନ୍ତ ପଣ୍ଡା। ଉଭୟଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରରେ ଏକ ମହିଳା ସମ୍ମିଳନୀରେ ଆୟୋଜନ ହେବାକୁ ଯାଉଛି ନିଷ୍ପତ୍ତି ହେଲା। ଆଉ ସେଥିରେ ମୋଦି ଯୋଗ ଦେବେ ବୋଲି ସ୍ୱୀକୃତ ଦେଲେ। ତେଣୁ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ପୁଣି ଥରେ ଘୋଷଣା କଲେ ଯେ ମୋଦି ଫେବୃଆରୀ 10 ତାରିଖରେ ମଧ୍ୟ ଓଡ଼ିଶା ଆସିବେ ଆଉ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜାତୀୟ ମହିଳା ସମ୍ମିଳନୀରେ ଯୋଗ ଦେବେ। ଏହାପରେ ଅପରାଜିତା କୁଆଡେ ଖୁସିରେ ପାଗଳ ବୋଲି କୁହାଯାଉଛି। ତେବେ ଏହି ଖବର ପରେ ବିଜେପି ଦଳ ଭିତରେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଯାଇଛି। କାରଣ ଫେବୃଆରୀ 10 ତାରିଖରେ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର ହୋଇନଥିଲା। ହେଲେ ସମ୍ବଲପୁର ପରେ ଭୁବନେଶ୍ୱରର କାର୍ଯ୍ୟକ୍ରମ ସ୍ଥିର ହୋଇଥିବାରୁ ସମସ୍ତେ ଏହାର ଗୂଢ଼ ରହସ୍ୟ ଜାଣିପାରିଲେ। ମ୍ୟାଡାମ ଅପରାଜିତା ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବା ପାଇଁ ଏକ ବଡ଼ ଖେଳ ଖେଳିଦେଲେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ସମ୍ବଲପୁରରେ ସରକାରୀ ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲେ ଭୁବନେଶ୍ୱରରେ ପୁରା ଦଳୀୟ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। କାରଣ ଭୁବନେଶ୍ୱରରେ ଅନ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମ ଅଛି ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ସାଜିବେ ଉଭୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ତେବେ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ରହିବ କି ନାହିଁ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଘଟଣା ଆଗକୁ ବିଜେପିରେ କଣ ପରିବର୍ତ୍ତନ ଆଣିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.